ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ଆମେ ଗୋଟେ ନୂଆ ଷ୍ଟାଇଲ୍ ଥି ବାଇଗଣ ଭର୍ତ୍ତା ବନାମା। ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା, ଖାସ୍ କରିକି ପଖାଲ ଭାତେ ନହେଲେ ଶୁଖା ଭାତେ ବି ଖାଇପାରବେ। ତେବେ ଚାଲୁନ୍ କେନ୍ତା କରି ବନାମି ଯେ ଦେଖମା। ତ ଏଥିର୍ଲାଗି ମୁଇଁ ଇନେ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛେଁ। ତ ଆପଣମାନେ ଜାଣିଥିବେ, ଶୀତ ଦିନେ ତ ମୁକ୍ତାକେଶୀ ବାଇଗଣ ମାନେ ମିଲ୍ସି ଆଉ ସେଥିରେ କିରା କୁରି କିଛି ବି ନାଇଁ ଥାଏ। ସେଥିର୍ଲାଗି ମୁଇଁ ଇନେ ଗୋଟା ବାଇଗଣ ଏକା ପୋଡ଼େଇ ଦଉଛେଁ। ତ ଦୁଇଟା କଞ୍ଚା ମିର୍ଚା ବି ଏଥିରେ ପୋଡ଼ାମା ଆଉ ଦୁଇଟା ପାତଲଘଣ୍ଟା ବି ପୋଡ଼ାମା। ଆଉ ଇନେ ମୁଇଁ 5ରୁ 6 କୋଲ ଲେସୁନ୍ ନେଇଛେଁ। ତ ଲେସୁନ୍କେ ବି ଆମେ ଭଲସେ ପୁଡ଼େଇଦେମା, ସବୁ ଜିନିଷ୍କେ ଭଲସେ ପୁଡ଼େଇଦେମା। ତ ଦେଖୁନ୍, ଇନେ ମୁଇଁ ସବୁ ଜିନିଷ୍କେ ଭଲସେ ପୁଡ଼େଇ ଦେଇଛେଁ। ତ ଇହାଦେ ଆମେ ତାର୍ ସବୁ ପୁଡ଼ା ଛାଲିକେ ବାହାର କରିଦେମା। ଆଉ ମନେ ରଖିବେ, ପାଏନ୍ ଥି ନାଇଁ ଧୁଇବେ। ପାଏନ୍ ଥି ଯଦି ଧୁଇଦେବେ ବେଲେ ତାର୍ ପୁଡ଼ା ବାସ୍ନାଟା ନାଇଁ ଆସେ ଆଉ ଟେଷ୍ଟ ବି ହେତ୍କି ଭଲ୍ ନାଇଁ ଲାଗେ। ତ ବିନା ଧୁଇ କରି ଏନ୍ତାକି ତାର୍ ସବୁ ଚୁପାକେ ବାହାର କରିଦେମା ଆମେ। ଇହାଦେ ଆମେ ବାଇଗଣର ଛାଲିକେ ବି ବାହାର କରିଦେମା। ତ ଇହାଦେ ଗୋଟେ ଚାମଚଟେ ନେମା ଆଉ ବାଇଗଣକେ ଭଲସେ ଟିକେ ଚେକ୍ କରିଦେମା, କିରା କୁରି ବି ଥାଇପାରେ। ତ ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି କିରା ନାଇଁନ ଆଉ ଶୀତ ଦିନେ ଭଲ୍ ବାଇଗଣ ମିଲ୍ସି, ତ ବେଶୀ ବାଇଗଣରେ କିରା ନାଇଁ ଥାଏ। ତ ସବୁ ଜିନିଷ୍କେ ଯେନ୍ଟା ଆମେ ପୁଡ଼େଇକି ରଖିଥିଲା ସବୁକେ ଭଲସେ ଏନ୍ତା କରି ଚିଟକି ଦେମା। ଆପଣମାନେ ଚାହିଁଲେ ହାତେ ବି ଭଲସେ ସବୁକେ ଚିଟକି ପାରବେ। ତ ଦେଖୁନ୍, ବାଇଗଣ, ପାତଲଘଣ୍ଟା, କଞ୍ଚା ମିର୍ଚା ଆଉ ଲେସୁନ୍କେ ମୁଇଁ ଭଲସେ ସବୁ ମିଶେଇ ଦେଇଛେ। ତ ଚାଲୁନ୍ ଇହାଦେ ଆମେ ତାର୍ ଭର୍ତ୍ତା ବନାମା। ଭର୍ତ୍ତା ବନାବାର୍ ଲାଗି ଇନେ ମୁଇଁ କଢ଼େଇଥି 2 ଚାମଚ ବାଗିର୍ ତେଲ୍ ଗରମ କରିଦେଇଛେଁ। ତେଲ୍ ଯେତେବେଲେ ଗରମ ହେଇଯିବା, ଅଧା ଚାମଚ ଜିରା ପକାମା। ଜିରା ଫୁଟିଗଲା ପରେ ଇହାଦେ ଆମେ ଉଇଲ୍ ପକାମା। ଆଉ ଇ ବାଇଗଣ ଭର୍ତ୍ତାରେ ଉଇଲ୍ ଟିକେ ବେଶୀ ନେବେ। ଇନେ ମୁଇଁ ଦୁଇଟା ବଡ଼ ଉଇଲ୍କେ ଛୋଟ କରି କାଟି ଦେଇଛେଁ। ଆଉ ବାଇଗଣ ଭର୍ତ୍ତା ଥି ଉଇଲ୍ ଟିକେ ବେଶୀ ଦେଲେ ବେଶୀ ତାର୍ ଟେଷ୍ଟ ଆଏସି। ତ ଉଇଲ୍କେ ଆମେ ଟିକେ ଭାଜ୍ମା। ତ ଦେଖୁନ୍, ଉଇଲ୍ ବି ଟିକେ ଭାଜି ହେଇ ଆଇଲାନ। ତ ଇହାଦେ ଆମେ କଞ୍ଚା ମିର୍ଚା ପକାମା। ଆପଣମାନେ ଯେତ୍କି ରାଗ ଖାଇବା ଲାଗି ପସନ୍ଦ କରସନ୍, ସେତ୍କି ମିର୍ଚା ନେବେ। ଆଉ ଇହାଦେ ଗୋଟେ ଚାମଚ ଅଦା ଲେସୁନ୍ର ପେଷ୍ଟ ପକାମା। ବେଶୀ ନାଇଁ ପକାବେ, ଗୋଟେ ଚାମଚ ହିଁ ପକାବେ। ତ ସବୁ ଜିନିଷ୍କେ ଭଲସେ ମିଶେଇ ଦେମା। ମସଲାକେ ଆମେ ଭଲସେ କଷମା। ତାର ଭିତରେ ଇହାଦେ ଆମେ ଟିକେ ବାଗିର୍ ହଳଦୀ ଗୁଣ୍ଡ ପକାମା। ଗୋଟେ ଚାମଚ ମିର୍ଚା ଗୁଣ୍ଡ ପକାମା। ଅଧା ଚାମଚ ଜିରା ଗୁଣ୍ଡ ପକାମା। ଇହାଦେ ଆମେ ସବୁ ଜିନିଷ୍କେ ଭଲସେ ମିଶେଇ ଦେଇକରି ମସଲାକେ କଷମା। ଏଇନା ମସଲା ଟିକେ ଶୁଖା ଲାଗଲା, ତ ସେଥିର୍ଲାଗି ମୁଇଁ ଟିକେ ବାଗିର୍ ପାଏନ୍ ଦେଇଦେଲି। ଇହାଦେ ଆମେ ଗ୍ୟାସ୍କେ କମେଇଦେମା ଆଉ 2 ମିନିଟ୍ ତକ୍ ଛାଡ଼ିଦେମା। ତ ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ମସଲା ବି ଭଲସେ କଷି ହେଇଗଲାନ। ତ ଇହାଦେ ଆମେ ଯେନ୍ ବାଇଗଣ ପାତଲଘଣ୍ଟା ରଖିଥିଲା, ସେଟାକେ ଏଥିରେ ଲଗେଇଦେମା। ଇହାଦେ ମସଲା ସାଙ୍ଗେ ବାଇଗଣ ପାତଲଘଣ୍ଟାକେ ଭଲସେ ମିଶେଇଦେମା।
ଦେଖୁନ୍, ଭଲସେ ସବୁ ଜିନିଷ୍ ମିକ୍ସ ହେଇଗଲାନ। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ ଏନ୍ତା କରି ଭଲସେ ଆମେ 2ରୁ 3 ମିନିଟ୍ ତକ୍ ମିଶାମା। ତ ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଭଲସେ ମିଶେଇଦେମା। ଇହାଦେ ଆମେ ଢାପି ଦେଇକରି 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ସବୁ ତାର୍ ବାସ୍ନାଟା ବାଇଗଣ ଭିତରେ ଆସିଯିବା ମସଲାର। ତ ଦେଖୁନ୍, 4 ମିନିଟ୍ ହେଇଗଲାନ ଆଉ ଇହାଦେ ବାଇଗଣ ଭର୍ତ୍ତା ବି ହେଇଗଲାନ, ବହୁତ ବଢ଼ିଆ ବାସ୍ନା ଆସୁଛେ। ତ ଇହାଦେ ଲାଷ୍ଟରେ କାଣା କର୍ମା କି ଧନିଆ ପତ୍ର ଟିକେ ଦେଇଦେମା। ଆଉ ବିନା ଧନିଆ ପତ୍ର ଥି ବାଇଗଣ ଭର୍ତ୍ତା ଟିକେ ବି ଭଲ୍ ନି ଲାଗେ। ତ ଯେତ୍କି ପାରବେ ସେତ୍କି ବାଇଗଣ ଭର୍ତ୍ତା ଥି ଧନିଆ ପତ୍ର ଦେବେ। ଆଉ ମୋତେ ବାଇଗଣ ଭର୍ତ୍ତାରେ ଧନିଆ ପତ୍ର ଦେବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଭଲସେ ମିଶେଇଦେମା। ଦେଖୁନ୍, ଇହାଦେ ଆମର୍ ଗରମା ଗରମ ବାଇଗଣ ଭର୍ତ୍ତା ହେଇଗଲା। ତ ଇ ଷ୍ଟାଇଲ୍ ଥି ଆପଣମାନେ ବି ଘାଏ ବନେଇକରି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।